କରୋନା କଟକଣାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତ୍ୱ ଅବଲମ୍ବନ କରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବାଣପୁର ବାଲୁଗାଁ ନଗର ଶାଖା ପକ୍ଷରୁ ଚାଇନା ସାମଗ୍ରୀକୁ ବ୍ୟବହାର ନ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲା ବାଣପୁର ମା ଭଗବତୀ ମନ୍ଦିର ସମ୍ମୁଖରେ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହା ସହିତ ଦେଶର ଜନତା ଅର୍ଥନୈତିକ କ୍ଷେତ୍ରରେ ଚୀନକୁ ଜବାବ ଦେବା ପାଇଁ ଚୀନ ସାମଗ୍ରୀକୁ ବର୍ଜନ କରିବା ପାଇଁ ନଗର ସମ୍ପାଦକ ବିକାଶ କୁମାର ସେଠୀ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ସେହି ପ୍ରତିବାଦ କାର୍ଯ୍ୟକ୍ରମରେ ନଗର ସହ ସମ୍ପାଦକ ବିବେକାନନ୍ଦ ଗଡ଼ନାୟକ, ଗୋଦାବରୀଶ ଜୁନିୟର କଲେଜ କ୍ୟାମ୍ପସ ସଭାପତି ପ୍ରିୟଂଶୁ ପ୍ରଧାନ, ପିବିବି କ୍ୟାମ୍ପସ ସଭାପତି ସିଦ୍ଧାର୍ଥ ବାରିକ, ରାଜେଶ ପ୍ରଧାନ, ସୋମନାଥ ପଣ୍ଡା, ଦେବବ୍ରତ ପ୍ରମୁଖ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଭାରତ ମାତା କି ଜୟ। ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିକୁ ଅନୁଧ୍ୟାନ କଲେ ତ ଗତ 16 ଦିନ ତଳ ଘଟଣା ଆମ ମାନେ ହୃଦୟରେ ବହୁତ କୁଠାରଘାତ କରିଛି। ମାନେ କଥାରେ ଥାଏ, ଯେଉଁ ପତ୍ରରେ ଖାଏ ତ ସେଇ ପତ୍ରକୁ ଆମେ ଗୋଇଠା ମାରିଥାଉ। ଠିକ ସେଭଳି ଚାଇନା ତ ସେଇଭଳିକା ଆମ ଉପରେ ପ୍ରୟୋଗ କରିଛି। ତ ଆମରି ଦେଶରୁ ବା ଆମରି ଦେଶରେ ଅନେକ ସାମଗ୍ରୀ ତ ତାର ବେପାର ରୂପେ, ବଣିଜ ରୂପେ ଡଲାର ଡଲାର ଆସେ ଏବଂ ପ୍ରତିଘାତ ସ୍ୱରୂପ ସେ ଯଦି ଆମ ଦେଶର ତ ଆର୍ମି ବା ଯବାନମାନଙ୍କୁ ତ ମିଥ୍ୟା ପ୍ରଲୋଭନ ଏବଂ ତଥା ସେ ଅଞ୍ଚଳର ତ ମିଥ୍ୟା ରେକର୍ଡ ଅନୁଯାୟୀ ଆମ ଉପରେ ଆକ୍ରମଣ କଲା, ଯାହାଦ୍ୱାରା ଆମର 20 ଯବାନ ତ ଶହୀଦ ହେଇଗଲେ, କିନ୍ତୁ ତାଙ୍କର 43 ଜଣ ଯବାନ ଏବଂ ଅତ୍ୟଧିକ ଯବାନ ମଧ୍ୟ ନିହତ ହୋଇଛନ୍ତି, ଯାହା ଏପର୍ଯ୍ୟନ୍ତ ମେରୁଦଣ୍ଡ ବି ଚାଇନା ସମ୍ଭାଳି ପାରିନି। ଏବଂ ସେ ଯୋଉ ପଛରୁ ଆଟାକ୍ କରୁଛି, ଏ ଯୋଉ ପଛରୁ ହଟା ନୀତି, ତାକୁ ଭାରତ ସରକାର ନିଶ୍ଚିତ ଜବାବ ଦେବ ଏବଂ ଭାରତୀୟ ସେନା ତାର ନିଶ୍ଚିତ ଜବାବ ଦେବ ବୋଲି ଏ ଅଖିଳ ଭାରତୀୟ ନିଜ ଦୃଢ଼ ସଂକଳ୍ପ କରିଛି। ଏବଂ ଇଣ୍ଡିଆନ ଆର୍ମିଙ୍କ ପଛରେ ସଦାସର୍ବଦା ବିଦ୍ୟାର୍ଥୀ ପରିଷଦ ରହିଛି, ଆଗକୁ ରହିଥିବ ଏବଂ ଆଗକୁ ରହି ଆସୁଥିବ। ଭାରତ ମାତା କି ଜୟ।
ଆସିବା ପରବର୍ତ୍ତୀ ଖବରକୁ। କରୋନା ଲକଡାଉନ କଟକଣାରୁ ନିଜ ଘରକୁ ଫେରିଆସିଥିବା ପ୍ରବାସୀ ଶ୍ରମିକମାନଙ୍କୁ ମିଳିବ କାମ। ସେମାନେ ବି ହେବେ ରୋଜଗାରକ୍ଷମ, ମିଳିବ ନିଜ ଘର ପାଖରେ କାମ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରବାସୀ ଶ୍ରମିକଙ୍କ ପାଇଁ ଗରିବ କଲ୍ୟାଣ ରୋଜଗାର ଅଭିଯାନର ଶୁଭାରମ୍ଭ କରିଛନ୍ତି। ଏହି ଅଭିଯାନରେ ଓଡ଼ିଶାର 4ଟି ଜିଲ୍ଲା ସାମିଲ ହୋଇଛି। ଗଞ୍ଜାମ, ବାଲେଶ୍ୱର, ବଲାଙ୍ଗୀର ଓ ଭଦ୍ରକ ଜିଲ୍ଲାରେ ଶ୍ରମିକମାନେ ଏହି ଯୋଜନାରେ କାମ କରିବେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଖୋର୍ଦ୍ଧା ଜିଲ୍ଲା ରାଜଧାନୀ ଭୁବନେଶ୍ୱର ଥାଇ କେବେ କାମ ମିଳିବ, ତାହା ପ୍ରବାସୀ ଓଡ଼ିଆଙ୍କ ଖୁସି ଫେରି ପାଇବେ, ତାହା ସରକାର କେବେ ଦୃଷ୍ଟି ଦେବେ, ଏକ ଖୋର୍ଦ୍ଧା ଜିଲ୍ଲା ପାଇଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଣୁ ଏଠି ସରକାର ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ, ଚିଲିକା, ବାଣପୁର, ବେଗୁନିଆ, ବୋଲଗଡ଼ ଏମିତି ଅନେକ ହଜାର ହଜାର ଗରିବ ଚିନ୍ତାରେ ରହୁଥିବା ବେଳେ ଅନେକ ଜାଗାରେ ପ୍ରବାସୀ ଓଡ଼ିଆ ଅନାଇ ବସିଛନ୍ତି ପେଟ ପାଇଁ ଟିକେ ଖାଦ୍ୟ ଯୋଗାଡ଼ କରିବା ପାଇଁ। କେବେ ମିଳିବ ସେମାନଙ୍କୁ କାମ, କେବେ ଫେରିବ ସେମାନଙ୍କ ପରିବାରର ହସଖୁସି ଭରା, ତା ସରକାରଙ୍କ ନଜର। କାର୍ଯ୍ୟଦକ୍ଷତାକୁ ଦେଖି ତାଙ୍କୁ କାମ କରିବା ପାଇଁ ଦିଆଯିବ। ଏହି ଅଭିଯାନ ଶ୍ରମିକମାନଙ୍କୁ ଆତ୍ମନିର୍ଭର କରାଯାଇପାରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କରୋନା ଯୋଗୁଁ ଘରକୁ ଫେରିଥିବା ଲକ୍ଷାଧିକ ପ୍ରବାସୀ ଶ୍ରମିକମାନଙ୍କୁ କାମ ଯୋଗାଇବା ଥିଲା ଏକ ବଡ଼ ଚ୍ୟାଲେଞ୍ଜ। ସେଥିପାଇଁ ଗରିବ କଲ୍ୟାଣ ରୋଜଗାର ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନରେ 25 ପ୍ରକାର କାମଧନ୍ଦା କରିବାର ସୁଯୋଗ ଅଛି। ଏହି ଯୋଜନାରେ କେନ୍ଦ୍ର ସରକାର 50,000 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହି ଅଭିଯାନ ଦେଶର 6ଟି ରାଜ୍ୟର 116ରେ କାର୍ଯ୍ୟକାରୀ ହେବା ପାଇଁ ଚିହ୍ନଟ କରାଯାଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
राहुल गांधी को देगा।
मोदी जी को दे दो, सही करेगा।
पूरा सामान तो नहीं दिया, वो नहीं दिया, वो जो हजार।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।